ର ର ର, ତମର ନାଗି ଏତିକି ପାଇଲା। ସେ ସକାଳ ଗୁରୁ ବାପା ଘରୁ ପୁରଉନି, ଶଳା ବାତରା ହେଇକି ଭିଡ଼ିଓ କରୁଛି ବୋଲି ତମର ନାଗି। ସେ ଲାଇକ୍ କମେଣ୍ଟ ସେୟାର ନ କଲ ତ ମୋବାଇଲ ମାଲ ପୁରା ଠୋ ହେଇଯିବ।
ଏଇ ଭିଡ଼ିଓଟିକୁ ଆପଣମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ ଆଉ ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ଯେତେ ଜଲ୍ଦି ପହଞ୍ଚାନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଏଇ ଭିଡ଼ିଓଟିକୁ ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ, ବହୁତ କଠିନ ପରିଶ୍ରମ ବି ଆମେ କରିଛୁ। ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ।
ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନଙ୍କ ପାଇଁ ବହୁତ ବହୁତ ସୁନ୍ଦର ଭିଡ଼ିଓ ନେଇକି
এই ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଏହା ମନୋରଞ୍ଜନ ଉଦ୍ଦିଷ୍ଟ, ଏହା କାହାକୁ ଥଟ୍ଟା ପରିହାସ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କାଳିଆ ଯୋଜନା ବନ୍ଦ ହେଇଗଲା, ରାସନ କାର୍ଡ଼ ଚାଉଳ ବନ୍ଦ ହେଇଗଲା, କ'ଣ କରିବି ଏବେ?
ନମସ୍କାର, ମୁଁ ରିପୋର୍ଟର ହଲୁଆ ସ୍ୱାଗତ କରୁଛି ଛଡ଼ା କଦଳୀ ଟିଭିକୁ। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ରିପୋର୍ଟ। ଆଜକୁ 3 ଦିନ ଧରି ବନ୍ଦ ହେଇସାରିଲେଣି ବିପିଏଲ୍ ସାଙ୍ଗକୁ କାଳିଆ ଯୋଜନା। ହିତାଧିକାରୀମାନେ ନେଇସାରିଲେଣି ବାମ୍ଫ ଉପରେ ବାମ୍ଫ। ଆଉ କେତେ ନେବେ ବାମ୍ଫ? ନା ଯିବେ ସୁରଟ ସୂତା କାଟିତେ, ନା ରାଜରାସ୍ତାରେ ଓହ୍ଲେଇ କରିବେ ଧର୍ମଘଟ, ନା କରିବେ ଆତ୍ମହତ୍ୟା। ଚାଲନ୍ତୁ ବୁଝିବା ଜଣେ ହିତାଧିକାରୀ ପାଖରୁ ତାଙ୍କ ମତ କଣ।
ଖୋଜି ମୁଁ ପାଉନି ତତେ।
ନାଇଁ ନାଇଁ, ତମକୁ ଦେଖାଯାଉନି, ମୋବାଇଲଟା ଦେଖାଯାଉନି ତମକୁ, କୋଉଠି ପୁରା ଆସୁଛ ତମେ?
ଛଡ଼ା କଦଳୀ।
ସକାଳୁ ସାର୍ ନ୍ୟୁଜ୍ ବାଲାଙ୍କର କିଛି କାମ ଧନ୍ଦା ନାହିଁ, ସକାଳୁ ଚାଲି ଆସି ମୁଣ୍ଡ ଖରାପ କରିଦେଲେ।
ଭାଇ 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 ଭାଇ, ଏଇ ଯୋଉ କାଳିଆ ଯୋଜନା ବିପିଏଲ୍ ଚାଉଳ ବନ୍ଦ ହେଇଗଲା, କେମିତି ଲାଗୁଛି?
କ'ଣ କ'ଣ କ'ଣ? ମୋ ବାଲଟା ଭଳିଆ ଲାଗୁଛି। ମୋର ତ ଗାଣ୍ଡି ଫାଟିକି ସେ ଉପବାସ ହେଲାଣି, ଆଉ ତୁମ ଚ୍ୟାନେଲରେ ଟିଆରପି ବଢ଼ିବା ପାଇଁ ତମେ ଚାଲି ଆସିଲ, ୟାର କ'ଣ ସମାଧାନ କରିବ? ଚାଲି ଆସିଲା, କେମିତି ଲାଗୁଛି?
କଣ ହଉଛ? ଆପରେ କରିବେ କଣ? ଯିବେ କଣ ସୁରଟ ସୂତା କାଟିତେ?
ହେ ନା, କିଏ ସେ ସୁରଟ ଏତେ ବାଟ ଯିବ?
ଆଉ କଣ କରିବେ ରାଜରାସ୍ତାରେ ଓହ୍ଲେଇକି ଧର୍ମଘଟ?
ହେ ସେ ବାଲଟା ରାସ୍ତାରେ ଯାଇ କିଏ ଖରା ତରାରେ ବସିବ, ରାତିରେ ପୁଣି ମସୁରୀ ଟାଙ୍ଗିକି ମଶା ମାରିବ।
କରିବେ କି କଣ ଆତ୍ମହତ୍ୟା? ହସିଲେ ମାନେ କରିବେ କି ଆତ୍ମହତ୍ୟା? ଚାଲନ୍ତୁ ଆମେ ଦେଖେଇମୁ ଆପଣଙ୍କୁ ଲାଇଭ ଟେଲିକାଷ୍ଟ। କ୍ୟାମେରାମ୍ୟାନ ଗୋଲୁଆଙ୍କ ସହିତ ମୁଁ ହଲୁଆ, ଛଡ଼ା କଦଳୀ ଟିଭି। ଚାଲନ୍ତୁ।
ଭାଇ,
କଣ ହେଇଛି ଭାଇ? କୁହନି କୁହନି, ଦୌଡ଼ି ଦୌଡ଼ି ସକାଳୁ ମୋ ଗଲୁ ମରିଗଲାଣି। ଦେଲ ଦେଲ ତମ ଆଇସ୍କ୍ରିମର ସବୁଠୁ ଦାମିକା 10 ଟଙ୍କିଆ ଆଇସ୍କ୍ରିମ। ଆମ ଅନୁମାନ ହେଲା ସତ, ନେଇକି ଗଲେଣି ଦୌଡ଼ି।
କରିବେ ଏବେ ଆତ୍ମହତ୍ୟା। ଚାଲନ୍ତୁ ଦେଖିବା ଲାଇଭ୍ ଆତ୍ମହତ୍ୟା। ସବୁ ଯୋଜନା ବନ୍ଦ ହେଲା ପରେ ହିତାଧିକାରୀ ମାନେ ହେଇଗଲେ ଛେଳି ଚୋର। ଏପରି ବଢି ଚାଲିବ କି ଚୋରଙ୍କ ସଂଖ୍ୟା? ଆଉ କଣ କରିବେ ଏହା ପାଇଁ ସରକାର କିଛି ପଦକ୍ଷେପ ନେବେ କି? ଗାଁ ଲୋକମାନେ ଦୌଡ଼ି ଆସନ୍ତୁ, ଛେଳି ନେଇଗଲା ଛେଳି ଚୋର, ଦୌଡ଼ି ଆସନ୍ତୁ ଚୋରମାନେ।
ଏମିତି ଜୀବନ ଦେଲ ମତେ କାଇଁ? ଭାଗ୍ୟ ତ ଲେଖିଛି କପାଳ ଲିଖନ।
ଦିନ ସାରା ବୁଲି ବୁଲି ଆଜି କୋଉଠି କାମ ମିଳିଲାନି। ଏଠି ମାଇକିନା ଦେଖିଲା ବେଳକୁ ଗେରେ ଗେରେ।
ଜୀବନର ବନ୍ଧନ।
ଖାଇକି ତ ପେଟ କାଟିଲଣି, କାମ ଧନ୍ଦା ତ କିଛି ନାହିଁ। ଘରେ ତ ଯାହା ଥିଲା ସର୍ବସ୍ୱ ବିକ୍ରି କରିଦେଲ, ଆଉ ଅଛି ବସି ଗେମ୍ଫା ମାରିବ। ହେଇଠି କହିଦଉଛି, ଆଜିଠାରୁ ଯଦି କାମକୁ ନ ଯାଅ ଆଉ ଘରକୁ ଫେରିବନି। ଯାଅ ଜଲ୍ଦି ଏଠୁ।
ହସ କାନ୍ଦ ଆଜି କାଇଁ ଲାଗେ ସବୁ ସମାନ।
ନା, ଇଏ ବଜ୍ଜାତି ମାଇକିନା ଆଉ ରଖିଦେବନି ନା ଏଠି। ନା, ଇଏ ବଜ୍ଜାତି ମାଇକିନା ରଖିଦେବନି। ହଉ ଲୋ ମାଇକିନା ର, ଯେତେବେଳେ ତ ତମେ ଚାଉଳ ବିକି କାଳିଆ ଯୋଜନା ଟଙ୍କା ପାଇ ଖାଇ ଦଉଥିଲି, ସେତେବେଳେ ତୁ ମତେ କିଛି କହୁଥିଲୁ ନା, ଏଇଖିଣି ମୋର କାମ ଧନ୍ଦା ନାହିଁ ବୋଲି ଘରେ ବସି ମତେ ମାରୁଛୁ ନା? ହଉ ହଉ, ନା ଏଠି ଆଉ ରହିବନି। ଏଠି ଯାଉଛି, ପଳେଇ ଯିବି। ହଁ ହଁ।
କହୁଥିଲୁ?
ମତେ ଗୋଟେ କାମ ଦିଅ।
ତୁ ତତେ ସେଦିନ କହିଥିଲି ନା ଆ କାମ କରତେ, ତୁ ଆଇଲୁନି। ଗୋଟେ ବୁଢା ଲୋକକୁ ଦେଖ, ଗୋଟେ କେତେ ବଡ ବୁଢା ଲୋକଟେ, ତାକୁ ମୁଁ କାମ କରୁବି।
କାମ ଦିଅ, ମତେ ଗୋଟେ କାମ ଦିଅ।
ମନା କରିନି ବା, ଯା ସେ ଚାଉଳ ବିକିକି ଚଳିବୁ। ଚାଉଳ ସରିଗଲା କି ଏବେ? ଏଇଖିଣା ଚାଉଳ ସରିଗଲା ବୋଲି ଆସୁଛୁ କାମକୁ? ମୁଁ ବା ସେ ଲୋକଟାକୁ ଧରିଛି, କାମ କରୁଛି, ସିଏ ମୋର ପରମାନେଣ୍ଟ ହେଇଗଲାଣି।
ମତେ ନେହୁରା ହଉଛି ଭାଇ, ଗୋଟେ କାମ ଦିଅ, ନହେଲେ ମୋ ପିଲା ଛୁଆ ଫସିଯିବେ ଭାଇ।
ହେ ଯା ବେ।
ଏଇ,
ସେଦିନ କଥା ମନେ ପକା, ତତେ ଡାକିଥିନି କାମକୁ, ତୁ କହିଲୁ ମୋ ଡ୍ରେସ ଦେଖିକି ମୁଁ ମୂଲିଆ ଭଳିଆ ଜଣା ପଡୁଛି।
ନାଇଁ, ମୁଁ ତତେ ମୂଲିଆ ଭଳିଆ ଦେଖାଯାଉଛି? ତୁ ମୋ ଡ୍ରେସରୁ ଜାଣିପାରୁନୁ ମୋ ଷ୍ଟାଣ୍ଡାର୍ଡ କ'ଣ କହିଲା। ପୁଣି ହାତ ମାରୁଛୁ, ପୁଣି ହାତ ମାରୁଛୁ ମୁଁ।
ଯା ଯା ଯା, ସୁରଟର ସୂତା କାଟିବୁ, ତୋର ଏଠି ମୂଲିଆ ହବା ଯୋଗ୍ୟ ନୁହେଁ।
ମାମୁଁ, ତମେ ସେଦିନ ଠିକ କହିଦେଲ ମାମୁଁ, ଇଏ ଟଙ୍କାକିଆ ଚାଉଳ ଉପରକୁ ଭରସା ନାହିଁ। ଓ ମାମୁଁ, ଇଏ ଟଙ୍କାକିଆ ଚାଉଳ ଧୋକା ତ ଦେଲା ଦେଲା, ହେଲେ ଯୋଉ କାଳିଆ ଯୋଜନାରେ 2000 ଟଙ୍କାରେ ମୋ ଅଣ୍ଡିର ବି ହଉନି, ଆଉ ପରିବାର କେମିତି ଚଳେଇବି? ତମେ ମୋ ପାଇଁ ଟିକେଟ କର ମାମୁଁ, ମୁଁ ତମ ପାଖକୁ ଆସୁଛି। ମୁଁ ସେଇ ସୁରଟରେ ଯାଇକି ସୂତା କାଟିକି ସେଠି ମୁଁ ନିଜେ ଯାଇକି ଅଣ୍ଡିରା ତିଆରି କରିକି ପିନ୍ଧିବି। ଆଉ ଏଇ ଯୋଉ ବାଳା କୁଦାଲ ରହି କଣ ହବ? ଏକ ମୋ କୁଣେଇ କୋଉ କାମ ଲାଗିବ? ଯା ତ ବାଟରେ ଯା। ଆସୁଛି ମାମୁଁ, ଆସୁଛି।
ଏ ଦୁନିଆ ବୁକୁରେ।
ଛେଳି ଚୋର, ଛେଳି ଚୋର, ଆଉ ଏ ଗାଁ ବାଲାଙ୍କ ଠାରୁ ଡାକ ଶୁଣି ହବନି। ଯାଉଛି ସୁରଟ ପଳେଇ ଯିବି।
କି କଲୁ, ଠକି ଦେଲୁ, ତୁ ଠକି ଦେ। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା।
ଏଇ, ଏଠି ବସିକି କ'ଣ କରୁଛୁ? ତୋ ମାମୁଁ ସେଠି ମତେ ଫୋନ କରିକି ବ୍ୟସ୍ତ କଲାଣି ସୁରଟ ଯିବା ପାଇଁ। ତ ସୁରଟ ଯାଇତେ ଇଚ୍ଛା ନାହିଁ? ଚାଲ, ଟ୍ରେନ୍ ଟାଇମ୍ ହେଲାଣି।
ଚାଲ ଚାଲ ଯିବା।
ଯିଏ ଦୁଃଖ ଦେଇ ତାକୁ ଭାବି ଲୁଚି ଲୁଚି ଆଉ ତୁ
ଛାଡ଼, ଆଉ କାନ୍ଦନା, ଚାଲ ଚାଲ ସୁରଟ ଚାଲ।